ପିଲାମାନେ, ମୁଁ ତମକୁ ଅଲମ୍ପିକ କ୍ରୀଡ଼ାର ପ୍ରଶ୍ନ ଉତ୍ତର ଘୋଷିବା ପାଇଁ କହିଛି, ସବୁ ଘୋଷିଛ? ହେଲେ ମୁଁ ଗୋଟେ ଗୋଟେ ପଚାରିକି କହିବ। ଆଁ? କ୍ରୀଡ଼ା ଆମକୁ କ'ଣ ଉପକାର ଦେଇଥାଏ, କିଏ କହିବ?
ସାର୍, ମୁଇଁ।
କ'ଣ କୁହ?
କ୍ରୀଡ଼ା ମଣିଷର ଶରୀର ଗଠନ ତଥା ମାନସିକ ବିକାଶ କରାଇଥାଏ।
ହଁ, ବହୁତ ବଢ଼ିଆ, ଭଲ ପିଲା। ଆଁ? ଅଲମ୍ପିକ କ୍ରୀଡ଼ା କେଉଁ ଦେଶରେ ଆରମ୍ଭ ହୋଇଥିଲା, କିଏ କହିବ? କୁହ।
ପ୍ରାଚୀନ ଗ୍ରୀସ ଦେଶରେ।
ହଁ, ଗ୍ରୀସ୍ ଦେଶରେ। ଆଧୁନିକ ଅଲମ୍ପିକ କ୍ରୀଡ଼ାର ପ୍ରତିଷ୍ଠାତା କିଏ? କିଏ କହିବ? କୁହ। ବାରେନ ପିଆଦା। ହଁ, ଭଲ, ଗୁଡ୍। ଅଲମ୍ପିକ କ୍ରୀଡ଼ାରେ କେତୋଟି, ମାନେ କେଉଁ ଦେବୀଙ୍କୁ ପୂଜା କରାଯାଏ, କିଏ କହିବ? କୁହ, ଅଲମ୍ପିକ କ୍ରୀଡ଼ାରେ କେତେ?
ଅଲମ୍ପିକ କ୍ରୀଡ଼ାରେ ଜିଉସ୍ ଦେବୀଙ୍କୁ ପୂଜା କରାଯାଏ।
ଜିଉସ୍ ଦେବୀଙ୍କୁ ପୂଜା କରାଯାଏ। ଅଲମ୍ପିକ ପତାକାରେ କେତୋଟି ଗୋଲ ଛନ୍ଦା ଛନ୍ଦା ହେଇ ରହିଛନ୍ତି, କିଏ କହିବ? କୁହ।
ପାଞ୍ଚଟି ଗୋଲ ଛନ୍ଦାଛନ୍ଦି ହୋଇ ରହିଛି।
ହଁ, ଗୁଡ୍। ହଁ, ଅଲମ୍ପିକ କ୍ରୀଡ଼ା, ଆଧୁନିକ ଅଲମ୍ପିକ କ୍ରୀଡ଼ା କେଉଁ ମସିହାରେ ଆରମ୍ଭ ହୋଇଥିଲା, କିଏ କହିବ? କୁହ। 1896 ମସିହାରେ, ଗୁଡ୍। ଆଚ୍ଛା, ଅଲମ୍ପିକ କ୍ରୀଡ଼ା ଆମର କେଉଁ ଦେଶରେ, କେଉଁ ସହରରେ ମାନେ ତାର ମୁଖ୍ୟ କାର୍ଯ୍ୟାଳୟଟା ରହିଛି, କୁହ ଅଲମ୍ପିକ କ୍ରୀଡ଼ାର?
ସୁଇଜରଲ୍ୟାଣ୍ଡର ଲୁସେନ ସହରରେ।
ହଁ, thank you. ଏମିତି ସବୁଦିନ ଘୋଷିକିରି ଆସୁଥିବ ପିଲାମାନେ।